ମାଟ୍ରିକ ପରୀକ୍ଷା ପାଇଁ ସବୁଠି ତତ୍ପରତା, ଏକାଗ୍ର ହୋଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସାଧାରଣ ଛାତ୍ରଛାତ୍ରୀଙ୍କ ଭଳି ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ମଧ୍ୟ ମାଟ୍ରିକ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। କେନ୍ଦୁଝରରେ ଥିବା ମନୋଜ ମଞ୍ଜରୀ ବ୍ଲାଇଣ୍ଡ ସ୍କୁଲର ଛାତ୍ରଛାତ୍ରୀମାନେ ଆସନ୍ତାକାଲି ପାଇଁ ପ୍ରସ୍ତୁତ ହୋଇଛନ୍ତି। ପିଲାଙ୍କୁ ସମସ୍ତ ଟିପ୍ସ ସହ ପ୍ରସ୍ତୁତ କରାଇଛନ୍ତି ଶିକ୍ଷକ।
ମାଟ୍ରିକ ପରୀକ୍ଷାରେ ଆମେ ଯେତିକି ବି ପଢ଼ି ରାତି ଦିନ କିନା ପରିଶ୍ରମ କରିଛୁ, 80% କିମ୍ବା 85% ରଖିବି ଭାବୁଛି।
ମୁଖ୍ୟତଃ କେଉଁ କେଉଁ ବିଷୟରେ ଭଲ ହେବ?
ମୁଖ୍ୟତଃ ସାହିତ୍ୟ, ଇଂଲିଶ, ସାଂସ୍କ୍ରିଟ, ଇତିହାସ, ଗଣିତର ଅଧିକାଂଶ ହେବ।
ପିଲାମାନଙ୍କୁ ଆମେ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛୁ। ପିଲାମାନେ ଏବେ ବି ପ୍ରସ୍ତୁତ ଅଛନ୍ତି। ଯେକୌଣସି ପ୍ରକାର ପ୍ରଶ୍ନ ଆସିଲେ ତାର ଉତ୍ତର ସଠିକ୍ ଭାବରେ ଦେଇପାରିବେ ଆଉ ନିର୍ଦ୍ୱନ୍ଦ୍ୱରେ ଦେଇପାରିବେ।
କେନ୍ଦୁଝରର ଏଇ ମନୋଜ ମଞ୍ଜରୀ ଶିଶୁ ଭବନ ଦ୍ୱାରା ପରିଚାଳିତ ଏହି ଦୃଷ୍ଟିହୀନ ବିଦ୍ୟାଳୟରେ ଆଜି ଆସନ୍ତାକାଲି ଆମ ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ। ସେମାନେ ଦୃଷ୍ଟିହୀନ ହେଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବେ, ଏ ଆଶା ଆମେ ରଖିଛୁ।